ଆମେ ଯେଉଁ ବିକାଶ ଧାରାରେ ଚାଲୁଛୁ, ସେ ବିକାଶ ଧାରା ସହିତ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ସମାନ ଅଛି। ଏବଂ ଆମେ ଯେଉଁ ସୋସିଆଲ ସଂଗଠନ ଗୁଡ଼ିକ ରହିଛି, ସଂଗଠନ ଗୁଡ଼ିକୁ ଆଗେଇ ନେବାରେ ସେ ଆଗରୁ ମଧ୍ୟ ବହୁତ ସହଯୋଗ କରିଛନ୍ତି। ସେ 2015 ମସିହାରେ ମଧ୍ୟ ମୋ ନେତୃତ୍ୱରେ ଯେଉଁ ଝାରସୁଗୁଡ଼ାରେ ପ୍ରୋଗ୍ରାମ ହେଇଥିଲା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ସେଥିରେ ବି 3 ଲକ୍ଷରୁ ଉର୍ଦ୍ଧ୍ୱ ଗୋଣ୍ଡମାନେ ଜମା ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଯାଇକି ଇନାଗୁରେଟ୍ କରିଥିଲେ। 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ କୋଲାବିରା ଜମିଦାର, ଯିଏକି ବ୍ରିଟିଶମାନଙ୍କ ସହିତ ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ମୁକ୍ତି ସଂଗ୍ରାମରେ ଲଢ଼େଇ କରିଥିଲେ, ତାଙ୍କର ଆତ୍ମୋତ୍ସର୍ଗ ଦିବସରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଆଜି ଦାୟାଦ ଆମର ରୁଦ୍ର ପ୍ରତାପ ସିଂ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆମକୁ କୃତଜ୍ଞତା ଜଣାଇଥିଲେ। ଆଜି ଆମର ସମ୍ମିଳିତ ଆଦିବାସୀ ସମାଜକୁ ଏତେ ଦୂରକୁ ନେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ମିଳିତ ଆଦିବାସୀ ସମାଜ, ଝାରସୁଗୁଡ଼ା ଜିଲ୍ଲାରେ ଆଦିବାସୀମାନେ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟର୍ସ ଅଛନ୍ତି ଏବଂ ଲଇକରା, କିର୍ମିରା ଆଉ କୋଲାବିରା ତିନିଟା ଯେଉଁ ଆଦିବାସୀ ବହୁଳ ବ୍ଲକ ରହିଛି, ସେଥିରେ ଲଇକରା କିର୍ମିରାକୁ ସମ୍ମିଳିତ ଆଦିବାସୀ ସମାଜ ତାର ଲଢ଼େଇ ବଳରେ ସେ ତାକୁ ଆଜି ITDAରେ ଘୋଷଣା କରିସାରିଛି। ଖାଲି ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କର ପତ୍ର ବାହାରିବାର ଅଛି, ବାକି ସବୁ ସରିଯାଇଛି। ସେହିପରି ଆମର ଯେଉଁ ସୁରେନ୍ଦ୍ର ସାଏଙ୍କର ମୁକ୍ତି ସଂଗ୍ରାମରେ ଯେଉଁଭଳି ଭାବରେ ସେ ଫାଶୀ ପାଇଥିଲେ, ଶହୀଦ କରୁଣାକର ସିଂ ନାୟକ, ତାଙ୍କ ଭାଇ ଖଗ ନାୟକ ଏବଂ ତାଙ୍କ ପୁତୁରା କହ୍ନେଇ ନାୟକ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିମୂର୍ତ୍ତି ପାଇଁ ଆମର କଲଚର ଡିପାର୍ଟମେଣ୍ଟରେ ତାର ଅନୁମୋଦନ ହେଇସାରିଛି ଏବଂ ବାକି ଯେତିକି ଅଛି ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ କରିବେ ବୋଲି କହିଛନ୍ତି ଆଗାମୀ ଦିନରେ। ଏହିପରି ଭାବରେ ଯେଉଁ ଲଗାତାର ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲା, ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏଥିରେ ଲକ୍ଷାଧିକ ଭୋଟର୍ସ ଖାଲି ଆଦିବାସୀ ଅଛନ୍ତି। ଏବଂ ଏଇଟାକୁ ଆମେ ଆଗକୁ ନେବା ପାଇଁ ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତଳ ସ୍ତରରେ ଯେଉଁ ଆଦିବାସୀମାନେ ରହିଛନ୍ତି, ସେମାନଙ୍କୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋଡ଼ିଛୁ। ଆଉ ସେ ତାଙ୍କ ପ୍ରତି ଆମର ବିଶ୍ୱାସ ରହିଛି ଯେ ଆଦିବାସୀମାନେ କେମିତି ସମଗ୍ର ଓଡ଼ିଶାରେ 1 କୋଟିରୁ ଆଦିବାସୀ ଯେଉଁ ବସବାସ କରୁଛନ୍ତି, ସେମାନେ କେମିତି ଆଗକୁ ଯିବେ ଆଉ ଏ ଲଢ଼େଇ ସହିତ ସେ ସାମିଲ ହେବେ। କେନ୍ଦ୍ର ସରକାରଙ୍କ ଆଗରେ ଯେଉଁ ଆମର ସାମ୍ବିଧାନିକ ହକ ଅଧିକାର ମିଳିବ, ସେଥିପାଇଁ ତାଙ୍କ ଜରିଆରେ କେମିତି ଉପସ୍ଥାପନ ହେଇପାରିବ, ସେଇଥିପାଇଁ ମଧ୍ୟ ଆମେ ଆଶା ରଖିଛୁ। ଆଉ ଆଜି ତାଙ୍କୁ ବିଶ୍ୱାସ ଯେଉଁ ଆମର ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଯେଉଁ ବିଶ୍ୱାସ ରଖିଛି ତାଙ୍କ ଉପରେ, ସେଟା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତିଫଳିତ ହେବ ବୋଲି ଆମର ଆଶା। ଆଉ ଆଜି ଏହି ଉପନିର୍ବାଚନରେ ଆମର ଦୁଇଟି ସଂଗଠନ ଯେଉଁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରହିଛି, ତାଙ୍କର ବି 60,000ରୁ ଉର୍ଦ୍ଧ୍ୱ ଭୋଟ ରହିଛି ଏବଂ ସମ୍ମିଳିତ ଆଦିବାସୀ ସମାଜକୁ ହିସାବ କଲେ 1,06,000ରୁ ଅଧିକ ଭୋଟ ରହିଛି ସେ ନିର୍ବାଚନ ମଣ୍ଡଳୀରେ। ତେଣୁକରି ଆମର ଆକୁଣ୍ଠ ସମର୍ଥନ ସେଥିରେ ରହିବ। ଆମର ଯେଉଁ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ସୁଶ୍ରୀ ଦୀପାଲି ଦାସ, ତାଙ୍କୁ ନିଶ୍ଚିତ ଭାବରେ ଆମର ସମର୍ଥନ ରହିବ। ଆଗକୁ ଆମର ସଂଗଠନ ସହିତ ସେ ସୁରୁଖୁରୁରେ ମିଶିକି ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ।